ଆସନ୍ତୁ, ଶିକ୍ଷା ବିକାଶ ସମିତି ଓଡ଼ିଶାର ଅର୍ଦ୍ଧବାର୍ଷିକ ପରୀକ୍ଷା 2024-25ର ବିଜ୍ଞାନ ବିଷୟ ଉପରେ ମୌଖିକ ପ୍ରଶ୍ନର ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନ୍ ଦେଖିକି କହିବେ, ଦ୍ୱିତୀୟ କ୍ୱେଶ୍ଚନର ଉତ୍ତର କିଛି ଆମେ ଜାଣିବା। 2 ନମ୍ବର କ, ଦୁଇଟି ମସଲାର ନାମ କୁହ।
ଦୁଇଟି ମସଲାର ନାମ ହଳଦୀ, ରସୁଣ।
2 ନମ୍ବର ଖ, ମହୁମାଛି ଆମ ପାଇଁ କାହିଁକି ଉପକାରୀ କୁହ।
ମହୁମାଛି ଫୁଲରୁ ସଂଗ୍ରହ କରୁଥିବା ମହୁ ଆମର ପ୍ରିୟ ଓ ଦରକାରୀ ଖାଦ୍ୟ।
2 ନମ୍ବର ଗ, ପଶୁମାନଙ୍କ ଚମଡ଼ାରୁ ତିଆରି ଦୁଇଟି ଜିନିଷର ନାମ କୁହ।
ପଶୁମାନଙ୍କ ଚମଡ଼ାରୁ ଜୋତା, ବ୍ୟାଗ ଆଦି ତିଆରି କରୁ।
2 ନମ୍ବର ଘ, ଲତା ଉଦ୍ଭିଦର ଦୁଇଟି ଗୁଣ କୁହ।
ଲତା ଉଦ୍ଭିଦର ଦୁଇଟି ଗୁଣ।
1 ନମ୍ବର।
1 ନମ୍ବର, କେତେକ ଉଦ୍ଭିଦର କାଣ୍ଡ ଦୁର୍ବଳ। 2 ନମ୍ବର, ଏମାନେ ଭୂମି ଉପରେ ସିଧା ଭାବରେ ବଢ଼ି ପାରନ୍ତି ନାହିଁ।
ଠିକ ଅଛି। 2 ନମ୍ବର ଉଁ, ଗୁମ୍ଫାରେ ରହୁଥିବା ଦୁଇଟି ପ୍ରାଣୀଙ୍କ ନାମ କୁହ।
ଗୁମ୍ଫାରେ ରହୁଥିବା ଦୁଇଟି ପ୍ରାଣୀଙ୍କ ନାମ ବାଘ ଓ ଭାଲୁ।
ଧନ୍ୟବାଦ।